ମୁଁ ଗୋଟେ ଗପ କହିବି, ହେଲା? ସେ ଗପ ସମସ୍ତେ ଶୁଣିବ ଆଉ ସେ ଗପରୁ କ'ଣ ଶିଖିଲ ମତେ କହିବ, ହେଲା? ନାଇଁ? ଆଚ୍ଛା, ହଉ। ଗୋଟେ ଗପର ନାଁ ମାଙ୍କଡ଼ କୁମ୍ଭୀର, ଶୁଣିଥିବ? ସେଇ ଗପ ମୁଁ କହିବି, ତମେ ଶୁଣିବ, ତା ଦେହରୁ କ'ଣ ଶିଖିଲ ସେ ଗପରେ ମତେ କହିବ, ହେଲା? ଗୋଟେ ନଦୀ କୂଳରେ ଗୋଟେ ଜାମୁକୋଳି ଗଛ ଥିଲା, ହେଲା? ସେ ଜାମୁକୋଳି ଗଛରେ ଗୋଟେ ମାଙ୍କଡ଼ ତାର ସବୁଦିନ ରହି ତାର ସେ ଜାମୁକୋଳି ଗଛରୁ ଜାମୁକୋଳି ଖାଏ। କଣ ଖାଏ? ଜାମୁକୋଳି ଖାଏ। ସେଇ ନଦୀ ମଠାରେ ସେ ଗୋଟେ କୁମ୍ଭୀର ଆସିଲା। କୁମ୍ଭୀର ଥିଲା ଗୋଟେ। କୁମ୍ଭୀର ଆସିଲା। ସେ ମାଙ୍କଡ଼ ଯୋଉ ଗଛରେ ଜାମୁକୋଳି ଖାଉଥିଲା, ସେ ସେଇ ଗଛ ପାଖରେ ଆସିକି ପାଟି ପାଖକୁ ଗଲା। ସବୁ ମାଙ୍କଡ଼ କଣ କହିଲା, ସବୁ ତା ପାଟି ପାଖକୁ ସେ ଜାମୁକୋଳି ମେଞ୍ଚାଇକି ପକେଇଲା। ସିଏ ସବୁ ଖାଇଲା। ସିଏ ଖାଇଲା ଯେତେବେଳେ, ସିଏ ତାକୁ ଭାରି ସ୍ୱାଦ ଲାଗିଲା। ସିଏ କହିଲା, ଆଉ ମେଣ୍ଠାଏ ମତେ ଦିଅ ଖାଏ। ମୈତ୍ରେ ମାଙ୍କଡ଼ ଯେତେବେଳେ ଏକୁଟିଆ ରହିକି ସେଠି ଜାମୁକୋଳି ଗଛରେ ଏକୁଟିଆ ଥିଲା ନା, ତାର କେହି ସାଙ୍ଗ ନଥିଲେ। ତମର କେହି ସାଙ୍ଗ ନଥିବେ, ତମେ ସାଙ୍ଗ ଗୋଟେ ଖୋଜିବନି? ଖୋଜିବନି? ତାର ବି ସେମିତି ସାଙ୍ଗ ନଥିଲା। ଯେତେବେଳେ କୁମ୍ଭୀର ତାକୁ କହିଦେଇଛି, ମୈତ୍ରେ, ମତେ ଆଉ ଟିକେ ଜାମୁକୋଳି ଦିଅ ଖାଇବା ପାଇଁ, ଥରେ ମାଙ୍କଡ଼ ପାଟି ପକେଇଛି ତା ପାଟି ପାଖକୁ। ସିଏ ଯେତେବେଳେ ଜାମୁକୋଳିରେ ଖାଇଛି, ତାକୁ କୁମ୍ଭୀରକୁ ଭାରି ସୁଆଦିଆ ଲାଗିଛି। ସିଏ ଆଉ ଥରେ ମାଙ୍କଡ଼କୁ ମାଗିଛି। ଯେତେବେଳେ ମାଙ୍କଡ଼କୁ ମାଗିଛି, ମାଙ୍କଡ଼ ପୁଣି ଦେଇଛି, ସେ ଖାଇଛି। ସିଏ ଖାଇସାରିଲା ପରେ ମାଙ୍କଡ଼କୁ କହିଛି, ମୈତ୍ରେ, ମୋ ଘରେ ମୋ ସ୍ତ୍ରୀ ଅଛି ଆଉ ମୋ ସ୍ତ୍ରୀ ପାଇଁ କିଛି ଜାମୁକୋଳି ଦିଅ, ହେଲା? ତାପରେ ସିଏ ମାଙ୍କଡ଼ ବି ବହୁତ, ତାର ଗୋଟେ କେହି ସାଙ୍ଗ ନଥିଲେ, ସିଏ ସାଙ୍ଗ ଖୋଜୁଥିଲା। ଯେତେବେଳେ କୁମ୍ଭୀର ତାକୁ ମୈତ୍ରେ ବୋଲି ଡାକିଛି, ସିଏ ସବୁ ଅତି ଆନନ୍ଦର ସହ ତାକୁ ସବୁ ବିଶ୍ୱାସ କରିଯାଇଛି। ସିଏ ତା ସ୍ତ୍ରୀ ପାଇଁ ଜାମୁକୋଳି ପୁଳାଏ ଦେଇଛି। ଜାମୁକୋଳି ନେଇକି କୁମ୍ଭୀର ସବୁ ନିଜେ ଖାଇକି ଜାମୁକୋଳି ନେଇକି ତା ସ୍ତ୍ରୀ ପାଖକୁ ଯାଇଛି। ତା ସ୍ତ୍ରୀ ବୋଧେ ଯାଇକି ଜାମୁକୋଳି ଯାଇ ପହଞ୍ଚିଛି। ତା ସ୍ତ୍ରୀ ଜାମୁକୋଳି ଖାଇଲା। ଖାଇକି ସେ କହିଲେ କି ଜାମୁକୋଳିଟା ଯେତେବେଳେ ଏତେ ସୁନ୍ଦର ଲାଗୁଛି, ଆଉ ସେ ଯିଏ ଜାମୁକୋଳି ଖାଉଛି ତା କଲିଜାଟା କେତେ ଆସ, ତା କଲିଜାଟା କେତେ ସୁନ୍ଦର ଲାଗିବ, ଆସ, କେତେ ସୁନ୍ଦର ଲାଗିବ। ସିଏ ସବୁ ତାର ଯୋଉ କୁମ୍ଭୀର, ତା କୁମ୍ଭୀରର ସ୍ତ୍ରୀ କୁମ୍ଭୀରକୁ କହିଛି। ସିଏ ସବୁ କହିଛି, ଆଚ୍ଛା, ଏଇଟା ତ ଠିକ କଥା, ଆଉ ସିଏ ସେଠି ରହିକି ମିଠା ମିଠା ଜାମୁକୋଳି ସବୁ ଖାଉଛି, ତା କଲିଜାଟା କେତେ ସୁନ୍ଦର ନ ହେଇଥିବ? ତାକୁ ମାଙ୍କଡ଼କୁ ମାରିକି ଖାଏ। ତାକୁ ଥରେ ଆମ ଘରକୁ ନିମନ୍ତ୍ରଣ କରି ଡାକ, ତାକୁ ସିଏ ଆସିଲେ ଆମେ ତା କଲିଜାଟାକୁ ଖାଇବୁ, ହେଲା? ତାପରେ ଦିନ ସକାଳୁ ପୁଣି ମାଙ୍କଡ଼ ତାର ନଦୀ ପାର ହେଇ ଯାଇକି ପହଞ୍ଚି ଯାଇଛି ସେ ଜାମୁକୋଳି ଗଛ ପାଖରେ। ମାଙ୍କଡ଼ ସେଦିନ ଆଉ ସକାଳୁ ଯାଇକି ଅନେଇ ବସିଛି, ମାଙ୍କଡ଼ କେତେବେଳେ ଆସିବ। ମାଙ୍କଡ଼ ସେଠୁ ଜଗି ବସିଲା ଭିତରେ ମାଙ୍କଡ଼ ଆସି ପହଞ୍ଚିଲା। ମାଙ୍କଡ଼ ଯେତେବେଳେ ଆସିଲା, ସେଠୁ କୁମ୍ଭୀର ତାକୁ କହିଲେ କି, ମୈତ୍ରେ, ତମେ ଯୋଉ ଜାମୁକୋଳି ଦେଇଥିଲ, ଆଉ ତାକୁ ତମ ମୈତ୍ରାଣୀ କହିଛନ୍ତି, ଆଉ ତାକୁ ଖାଇକି ଭାରି ସନ୍ତୁଷ୍ଟ ସିଏ। ତମେ ମୋ ସହିତ ଚାଲ, ତମକୁ ସେ ଦେଖିବ, ହେଲା? ସେଇଠୁ ତାପରେ ମାଙ୍କଡ଼ କଣ କରିଛି, ଅତି ବିଶ୍ୱାସର ସହିତ, ଯେହେତୁ ସେ ବନ୍ଧୁ କରିଛି, ତାକୁ ତା କଥା ନ କାଟିକି ମାଙ୍କଡ଼ କୁମ୍ଭୀର ପିଠିରେ ବସିକି, ମାଙ୍କଡ଼ ତ ନଦୀରେ ଯାଇପାରିବନି, କୁମ୍ଭୀର ପିଠିରେ ବସିକି ସିଏ ଗଲା। ଗଲା ତାକୁ ଯେତେବେଳେ ମଝି ନଈରେ ପହଞ୍ଚିଛି, ସେତେବେଳେ କୁମ୍ଭୀର ତାକୁ କହିଲା, ଆରେ ବୋକା, ତୁ ମୋ ପିଠିରେ ବସିକି ଆସିଛୁ, ହେଲେ ତୋତେ ଆମେ ନେଇକି ଯାଉଛୁ, ଆମେ ଦି ଜଣ ସେଠି ତ କଲିଜା ଖାଇବୁ। ତୁ ଜାମୁକୋଳି, ଏତେ ମିଠା ମିଠା ଜାମୁକୋଳି ଖାଉଛୁ, ତୋ କଲିଜାଟା କେତେ ସୁନ୍ଦର ନ ହେଇଥିବ, ହେଲା? ସେ ଯେତେବେଳେ ଶୁଣିଲା ମଝି ନଈରେ, ମାଙ୍କଡ଼ର ପୁରା ବୁଦ୍ଧି ଭ୍ରଷ୍ଟ, ସେ କ'ଣ କରିବ, ହେଲା? ତାପରେ କ'ଣ ହେଇଛି, ସିଏ ମାଙ୍କଡ଼ ସବୁ ଗୋଟେ ବିଚାର କଲା। କୁମ୍ଭୀରକୁ କହିଲା କି, ଆରେ କୁମ୍ଭୀର ଭାଇ, ମୁଁ ମୋ କଲି, ତମେ ସିନା ଆଗରୁ କହିଥାନ୍ତ ମୋ କଲିଜାଟାକୁ ଖାଇବ ବୋଲି, ମୁଁ କଲିଜାଟାକୁ ଆଣିକି ଆସିଥାନ୍ତି। ମୁଁ ତାକୁ ଜାମୁକୋଳି କୋରଡ଼ରେ ଥୋଇ ରଖିଦେଇ ଆସିଛି, ହେଲା? ତାପରେ କୁମ୍ଭୀର ବି ବୋକା, ସିଏ ବି ମାଙ୍କଡ଼ କଥାକୁ ବିଶ୍ୱାସ କରି ସେଠୁ ପହଁରି ପହଁରି ପୁଣି ଆସିଲା ସେ କୂଳ ପାଖକୁ, ଜାମୁକୋଳି ଗଛ ପାଖକୁ ମାଙ୍କଡ଼କୁ ଆଣିକି। ମାଙ୍କଡ଼ ସବୁ ଅତି ସାହସର ସହିତ ବୁଦ୍ଧି ଖଟେଇ ଆସିକି ଜାମୁକୋଳି ଗଛ ପାଖରେ ପହଞ୍ଚି ସାଙ୍ଗେ ସାଙ୍ଗେ କୋଳି ଗଛ ଉପରକୁ ଚଢ଼ିଗଲା। କୁମ୍ଭୀର ତ ଯାଇପାରିବନି। ମାଙ୍କଡ଼ ଗଛ ଡାଳରେ ବସି କୁମ୍ଭୀରକୁ କହିଲା, ଆରେ କୁମ୍ଭୀର ଭାଇ, ତମେ ଏତେ ବୋକା, କଲିଜା ନଥିଲେ କିଏ ବଞ୍ଚିପାରେ? ବଞ୍ଚିପାରେ? ହେଲା? ଆଉ ସିଏ ସେଠୁ ଯେତେବେଳେ ଆଣି ମାଙ୍କଡ଼କୁ ଛାଡ଼ିଦେଲା, ମାଙ୍କଡ଼ ସେଠୁ ଏଠି କଣ ହେଲା, ମାଙ୍କଡ଼ ବଞ୍ଚିଗଲା। ନହେଲେ ସିଏ ନେଇକି ମାଙ୍କଡ଼କୁ ଦି ଜଣ ମିଶି ଖାଇ ଦେଇଥାନ୍ତେ। ଆଚ୍ଛା, ଆମେ ଗପରୁ କ'ଣ ଶିଖିଲେ?
କୁମ୍ଭୀର ନଦୀରେ ଥିଲା, ମାଙ୍କଡ଼ ଜାମୁକୋଳି ଗଛ ପାଖରେ ଥିଲା। କୁମ୍ଭୀର କହିଲା, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ମତେ ଜାମୁକୋଳି।
ମୁଁ ଖାଇବି। ତାପରେ ଜାମୁକୋଳି ଖାଇଲା, କହିଲା, ବହୁତ ସୁଆଦିଆ ଲାଗୁଛି, ଆଉ ଦିଟା ଦିଅ। ସେ ସେଇଠୁ ଖାଇଲା, ତା ସ୍ତ୍ରୀ ପାଇଁ ଦେଇଦେଲା।
ଆମେ ଗପରେ ଶିଖିଲେ କି ଯେତେବେଳେ ବିପଦ ପଡ଼ିବ, ବିପଦରେ ଆମେ କ'ଣ
ବୁଦ୍ଧି ଖଟାଇକି।
ଠିକ ବୁଦ୍ଧି ଖଟାଇକି ଆମେ ସେ ବିପଦର ସାମ୍ନା କରିବା, ହେଲା? ଆଉ କ'ଣ ଶିଖିଲେ?
ଅତି ଲୋଭରେ, ଅତି ଲୋଭରେ
ମାଙ୍କଡ଼ କୁମ୍ଭୀର ପରି ବନ୍ଧୁକୁ ଆମେ ସାଙ୍ଗ କରିବା ନାହିଁ, ହେଲା? ଜାଣିଲ ତ? ନହେଲେ ଆମେ ଏମିତି କୁମ୍ଭୀର
ଜାଣିଲେ, ଅତି ଭକ୍ତି ଚୋରର ଲକ୍ଷଣ।
ନା ନା।
ଫପାଡ଼େ।
ଏଟା ଭକ୍ତି କଣ ଲାଗିଲା?
ମୁଁ ସେଟା ଫପାଡ଼େ କହିଲା, ମୁଁ କହୁଛି ଫପାଡ଼େ।
ନହେଲେ ମାଙ୍କଡ଼ କୁମ୍ଭୀର ପରି ଆମେ ବି ଅପମାନ ହବା।